Welcome to YouTube channel. ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ କଷ୍ଟରେ ଅଛି, ସେଇଟା କହିପାରୁନି ମୁଁ। ଆଉ ଏବେ ଆମର ଖିଆପିଆ ସବୁ ସରିଲା। ଏବେ ଅଧଘଣ୍ଟା ହେବ ଖାଇବା ପିଇବା ସବୁ ସରିଲା। ଆଉ ଏଇ ଆଜି ହେଇଥିଲା ଭାତ, ଡାଲି, ପଣସ କଠା ତରକାରୀ, କଖାରୁ ଫୁଲ ପିଠା। ପିଠା ବି ଆହୁରି ଥୁଆ ହେଇଛି, ଖାଇଛନ୍ତି ଆଉ ଅଳ୍ପ ଥୁଆ ହେଇଛି, ଥୁଆ ହେଇଛି। ଆଉ ଏବେ ସବୁ କେହି ସେପଟେ ସବୁ ଅଛନ୍ତି ଆମ ଘରେ, ମୁଁ ଏଠି ବସିଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ମୁଁ ତ ମୋତେ ଗୋଟେ ଯେଉଁ ଷଣ୍ଢଟା ଆମର ଛଡ଼ା ହେଇଥିଲା, ତା'ର ଗୋଡ଼ଟା ଖରାପ ହେଇଯାଇଛି। ସେ ଶୋଇଛି ଆମ ରୋଡ଼ ଉପରେ। ତାକୁ ତା ପାଇଁ ଟିକେ ମନଟା ଦୁଃଖ ଲାଗୁଛି। ତା'ର ଯେଉଁ ଘାଟା ହେଇଥିଲା ଭଲ ହେଇସାରିଛି, କିନ୍ତୁ ସିଏ କାହିଁ କ'ଣ ଉଠି ପାରୁନି, ମୁଁ ସେଥିପାଇଁ ଜାଣିପାରୁନି। ଡାକ୍ତର ପିଛା 5-6 ହଜାର ଟଙ୍କା ଖର୍ଚ୍ଚ, 7 ହଜାର ଟଙ୍କା ଖର୍ଚ୍ଚ ସରିଲାଣି। ଡାକ୍ତର ନେଇ ସାରିଲାଣି, ଇଞ୍ଜେକ୍ସନ୍ ସବୁ ଦେଇସାରିଲାଣି, ଟନିକ୍ ମନିକ୍ ସବୁ ଦେଇସାରିଲାଣି। ସେ ଗୋଟାଏ ଗୋଡ଼ର ଆଗ ଗୋଡ଼ର ପାଦଟା ସେଇଟା କାହିଁ ତିନିଟା ଗୋଡ଼ ଉଠୁଛି, ଆଉ ଗୋଟେ ଗୋଡ଼ କାହିଁ ଉଠୁନି। ବଡ଼ ଷଣ୍ଢଟା, ତାକୁ କେହି ଆମେ କ'ଣ ଉଠେଇ ପାରିବୁ? ସେଥିପାଇଁ ସେ ଶୋଇଛି। ଆଉ ଭଲ ଲାଗୁନି, ମନଟା ସବୁବେଳେ ଦୁଃଖ ହେଉଛି। ମୁଁ ସେଇ କାଲି ଆଉ କିଛି କରିନଥିଲି, ଭିଡ଼ିଓ କିଛି କରିନଥିଲି, ଆଉ ମନଟା ଦୁଃଖ ଲାଗିଲା। ଆଜି ସେଇଠୁ କହିଲି ନାହିଁ, କାଲି କରିନି, ଆଉ ଆଜି ଟିକେ କରିଦେବି। ଆଉ ଆପଣମାନଙ୍କ କଥା ବହୁତ ମନେ ପଡ଼ିଲା, ସେଥିପାଇଁ ମୁଁ ମନଟା ଖରାପ ଅଛି, ତଥାପି ମୁଁ ଭିଡ଼ିଓ କରୁଛି। ଆଉ କ'ଣ କରିବା, ଚ୍ୟାନେଲଟା ଖୋଲିଛି, ତେଣୁ ମୋତେ କିଛି କରିବାକୁ ପଡ଼ିବ। ଆପଣମାନଙ୍କର ସାଙ୍ଗରେ ଦୁଃଖ ସୁଖ ହେବାକୁ ପଡ଼ିବ। ଆପଣମାନେ କେମିତି ଅଛନ୍ତି? ଇଏ ଗୋଟେ ମିଆଉଁ, ଇଏ ଆସି ଶୋଇଲା, ଦେଖନ୍ତୁ ମୋ ମୁହଁକୁ ଚାହିଁ, ତାମାନେ କ'ଣ ଗପୁଛି ବୋଲିକି ଇଏ ଆସି। ଏଇମାନଙ୍କୁ ଦେଖି ମନଟା ଯେତେ ଦୁଃଖ ଥିଲେ ବି ଏଇମାନଙ୍କୁ ଦେଖିକି ହେଇଯାଉଛି। ଏ ଦେଖନ୍ତୁ ଚଗିଲି, ଇଏ ଆମ ଚଗୁ, ଚଗୁ ପୁଷି, ଇଏ ଗୋଟାଏ, ତା ଝିଅ ଗୋଟାଏ। ଏଠି ଭାତ କ୍ଷୀର ଦିଆହେଉଛି, ଖାଉନାହାନ୍ତି ଏମାନେ। ଏମାନେ ଖାଲି କହୁଛନ୍ତି ଆଇଁଷ ଆଇଁଷ ବୋଇଲେ ଖାଲି ଗାଲି ଖାଇବୁ। ଆଉ ମାଛ ଫାଛ ଭାତ ଫାତ ଚକଟିକି ଦେଲେ ସେଗୁଡ଼ା ଖାଇବାକୁ ବି ରାଜି ପାଉନାହାନ୍ତି। ଉପରେ ଆଉ ଯୋଡ଼େ ବିଲେଇ ଅଛନ୍ତି, କାଳିଆ ଆଉ ତା ନାଁ ରଙ୍ଗ, ଆ ନାଁ ହେଲା ଚଗୁଲି, ଆଉ ତା ବୋଝିଆ ନାଁ ହେଲା ଉମିନା। ଏ ମା ଝିଅ ଅଛନ୍ତି। ଆଉ ଇଏ ମୁଁ ଏଠି ବସିଛି ମାନେ ଇଏ ମୁଁ ଭାବିଲା ବୋଧେ ମୁଁ କାହା ସାଙ୍ଗେ ଗପୁଛି କ'ଣ, ଇଏ ଆସିକି ଶୋଇକିରି ସବୁ ଗପ ଶୁଣୁଛି। ଆଉ ଦେଖିପାରିବେ ଏଇଠି ଚଗୁଲିକି, ଏଇଠି ଆମର ସୁନ୍ଦରୀଟେ, ଆଉ ଭାରି ସୁନ୍ଦରୀଟେ, ସବୁବେଳେ ଛୁଆ ରଖିଥାଏ ସେ ପେଟରେ, ତାର ଛୁଆଟିଏ ଥିବ। ଛୁଆ ଜନ୍ମ କରେ, ତାପରେ ଖାଇକୁ ଯଦି ଖାଇଦେବ ନହେଲେ। ଏଇଠି ଥିଲା ଆରଥରକର ଛୁଆ, ଇଏ କ'ଣ କଲା, ବସିଛି ଆଉ ମୁଁ ସେଠି ଦୁଆର ମୁହଁରେ ଅଛି, ଆଉ ପେଟିରେ ବସିକିରି ଏଇଠି ଆସି ମୁଁ ଏଠି ଖୋଲିଲା ବେଳକୁ ଏଠି ଆସି ମହାରାଣୀ ବସିଗଲେ। ଏ ସୁନ୍ଦରୀଟା, ସୁଦୁ ସୁନ୍ଦରୀ। ଆଉ ଏଇଠି ଥୋଇଛି, ମୁଁ ସେ ଦୁଆର ମୁହଁରେ ଅଛି। ଏଇ ଝରକା ବାଟେ ଆସିଲା ଭୁଆଟେ, ମା ଲୋ, ତା ମାଇଲା କୁଦା। ଇଏ ବସି କ୍ଷୀର ଦେଉଛି ତା ପିଲାକୁ, କୁଦା ମାଇଲା, ଗୋଟେ ବିଲେଇକି କାମୁଡ଼ି ଦେଲା, ତାର ଅନ୍ତବୁଜା ବାହାରି ପଡ଼ିଲା। ଆଉ ଗୋଟେ ବିଲେଇ ମାଇଲା କୁଦା ଯେ ତା କୁଦାରେ ସିଏ ମରିଗଲା। ଏମିତି ଦୁଇଟା ଯାକ ଖତମ ହେଇଗଲେ। ଆଉ କ'ଣ କରିବ? ଆଉ ଦେଖୁଛନ୍ତି ତ ଏମିତି ଆଉ ଦୁଃଖ ସୁଖ ଲାଗିଛି। ଆଉ ମୁଁ ଏପର୍ଯ୍ୟନ୍ତ କରିନଥିଲି ଭିଡ଼ିଓ, ମନରେ ଭଲ ଲାଗିଲାନି। ତାପରେ ଏବେ କହିଲି ନାହିଁ, କାଲି ମୁଁ କରିନି, ଆଜି କରିବି। ମୁଁ କଥାବାର୍ତ୍ତା ହେଉଛି, ତାମାନେ କାହା ସାଙ୍ଗେ କଥା ହେଉଛି, ଇଏ ଆସି ଚୁପଚାପ ଶୋଇପଡ଼ୁଛି। ଆଉ ରୋଷେଇବାସ ସରିଲା, ଖିଆପିଆ ସରିଲା। ଆଜି ତ ଶନିବାର, ଆଉ କିଛି ଆମିଷ ଆମ ଘରେ ପଶେନି, ଆମେ ଖାଉନି ଶନିବାର। ଶନିବାର, ମଙ୍ଗଳବାର ଆଉ ସୋମବାର, ସୋମବାର, ଶନିବାର, ମଙ୍ଗଳବାର। ଆଉ ଇଏ ଆସିଗଲା ଆମ କ୍ରିଷ୍ଣା। ଆଉ ଏଇ ମା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ଦୟାକରି ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ଯାକେ ଦେଖିବେ। ଏମିତି ଦୁଃଖ ସୁଖ ସବୁ ଲାଗିଛି, ଆଉ କ'ଣ କରିବା? ସବୁବେଳେ କ'ଣ ସୁଖ ସମୟ ଅଛି? ମୋର କିଛି ନାହିଁ, ମୁଁ ସେଇ ବାଛୁରୀ ଗୋରୁ ଆଙ୍କ ପାଇଁ ଟିକେ ମନଟା ବ୍ୟଥା ହେଉଛି, ଭଲ ଲାଗୁନି। ଗାଈଟାକୁ ଆମର ବିକ୍ରି କରିଦେଲୁ। ଆମେ ସେଇ ତଳକୁ ଗଲାବେଳକୁ ଭାରି କଷ୍ଟ ହେଉଛି ବୋଲିକି ଉପର ତଳ ହେଇକିରି ତାକୁ ବିକ୍ରି କରିଦେଲୁ। ସେଠି ସକାଶେ ସିଏ ଦେଖିଲା ବେଳକୁ ଷଣ୍ଢ ଆସିକି, ଆମେ ତା ଆଶ୍ରମରେ ଛାଡ଼ି ଦେଇଥିଲୁ, ସାଡ଼ୁ ଆସିକିରି ସେ ଖଣ୍ଡିଆ ମଣ୍ଡିଆ କରି ଆସି ଡାକ୍ତର ଲାଗିଲେ, ପଇସା ଖର୍ଚ୍ଚ ହେଲା। ଦେଖିଲା ବେଳକୁ ତା ଯେଉଁଦିନ ଭଲ ହେଇସାରିଛି, ଆମେ ଛାଡ଼ିଦେବୁ ତାକୁ। ଆଉ ଘରେ ବାନ୍ଧିକି ସବୁ ଖିଆପିଆ କରିଦେଇକିରି ସବୁ କରୁଥିଲୁ। ଆମେ ଭାବିଲୁ ଛାଡ଼ିଦେବୁ ଆଉ ସିଏ ଦେଖିଲା ବେଳକୁ ଛାଡ଼ିବୁ କ'ଣ, ସିଏ ତାର ଉଠି ପାରୁନି। ଯେଉଁଦିନ ବସି ଛାଡ଼ିଦେବୁ, ସେଇଦିନ ବସି ଉଠି ପାରୁନି ତାର। ଆଉ କ'ଣ କରିବା, ଏମିତି ଲାଗିଛି ଆଉ।
ତାର ଯିବାକୁ ଇଚ୍ଛା ହେଲା।
ହଁ, ଆଉ ମୁଁ ଯାଉଛି ତାକୁ ଦେଖେ। ଯେଉଁ ଇଏ ବୋଲା ଆସିକି କ'ଣ ସେ କ'ଣ ଆସିଥିଲେ ମାମୁନି? ହଁ, NGO ସଂସ୍ଥା ବାଲା ଆସିକିରି ସବୁ ଦେଖିକି ଗଲେଣି। ଆଉ ସିଏ ଆଣିକି କୋବି ପତ୍ର ମୋବି ପତ୍ର ଦେଉଛନ୍ତି। ଏମିତି NGO ସଂସ୍ଥା ବାଲା 2 ଦିନ ହେଲା ଆସି ଦେଖିଲେଣି ଏଇଠି। ଇଏ ଦାଣ୍ଡରେ ଶୋଇଛି ତମ୍ବୁ ବନ୍ଧା ହେଇକି। ମୁଁ ଏବେ ନେଇଯିବି, ଯେଉଁ ଭିଡ଼ିଓଟା କରି ଆଣିବି, ଦେଖିବେ। ଦାଣ୍ଡରେ ଶୋଇଛି, ତମ୍ବୁ ବନ୍ଧା ହେଇଛି। ଆଉ ସେଇ ସୁଖ ଦୁଃଖରେ ବି ଆମର ଗୋଟେ ଗାଡ଼ିଟାଏ କିଣା ହେଇଛି। ଆଉ ସେ ଝିଅ ପାଇଁ କିଣା ହେଇଛି। ତାର ଟିକେ ଅଫିସକି ଯିବାକୁ ତା ବାପା ନେଉଥିଲେ, ଛାଡ଼ିବା ଆଣିବା, ଆଉ ତା ଭିତରେ ତାଙ୍କ ନିଜ କାମ, ଜଣକୁ ଛାଡ଼େ ଆଣେ ସେଇଟା ବ୍ୟସ୍ତିଆ କଥା ନୁହେଁ କି? ତା ପାଇଁ କିଣା ହେଇଛି। ତାଙ୍କୁ ଟିକେ ଶିଖିବାକୁ ପଡ଼ିବ। ସେ ଶିଖିନି, ଶିଖିନି ଯଦି 10-15 ଦିନ ଭିତରେ ଶିଖିଯିବ। ଆଉ ମୁଁ ଆଉ ଦେଖେଇନି ଆପଣଙ୍କୁ ଗାଡ଼ିଟା। ମନ ତ ବ୍ୟସ୍ତ ଲାଗୁଛି, ଭଲ ଲାଗୁନି। ଆଉ ସେ ତାର ଦେଖିବେ, ସେ ଶୋଇଛି। ଆଉ ମୁଁ ଦେଖନ୍ତୁ ଚିକୁନା ଦେଖ ଶୋଇଛି ଏଇଠି, କହୁଛି ପାକୁଳି କରୁଛି, ନଡ଼ା ଥୁଆ ହେଇଛି। ଚିକୁନା ଏଠି ଶୋଇଛି ଦେଖନ୍ତୁ। ଆଉ ନଡ଼ା ପଡ଼ୁଛି, ଆଉ ଅଖା ଘୋଡ଼ା ହେଇଛି, ତମ୍ବୁ ଟଙ୍ଗା ହେଇଛି। ଦେଖନ୍ତୁ ତମ୍ବୁ ହେଇଛି, ତମ୍ବୁଟା ଟଙ୍ଗା ହେଇଛି ଦେଖନ୍ତୁ। ଆଉ କ'ଣ କରିବା, ତମ୍ବୁ ଟଙ୍ଗା ହେଇଛି। ଏଇ ଶୋଇଛି ଏଇଠି। ତା ଘାଟା ଦେଖିବେ ମା, ହଗି ଦେଇଛି ଲୋ, ଅଖାରେ ମେଞ୍ଚାଏ ମେଞ୍ଚାଏ ହଗି ଦେଇଛି। ଏ ବେଟା ଯା, କୁଆଡ଼େ ଯାଉଛୁ? ଏଇଠି ତାର ଖଣ୍ଡିଆଟା ହଳଦୀ ପଡ଼ିଛି, ଖଣ୍ଡିଆଟା ଭଲ ହେଇଗଲାଣି। ତା କୋପରେ ଏଇ ଯେଉଁ ଇଏଟା ଗୋଡ଼ଟା ଲଗେଇ ପାରୁନି। ତିନିଟା ଲଗାଉଛି, ଗୋଟେ ଲଗେଇ ପାରୁନି। ଖାଉଛି ପିଉଛି, ପାକୁଳି କରୁଛି। ଆଉ ସେ କିଏ ଖାଉଛି ପିଉଛି ଏଇଠି, କ'ଣ କରୁଛି, ପାକୁଳି କରୁଛି, ଉଠି ପାରୁନି। ଏଇ ସେଇ ଖଡ଼ିଆ ନେଇକି ପରାସ ହେଇଛି କ'ଣ। ଆଉ ଏଇ ଗୋଟେ ପାଦ, ତିନିଟା ପାଦ ଉଠଉଛି, ଗୋଟେ ପାଦ ଉଠେଇ ପାରୁନି। ଏଇ ଇଏରେ ହେଇଛି ସେ ଘାଟା। ଆଉ ତ ଏତେ ତାର କେଞ୍ଚିକି ପୁରା ଫୁଟି ଯାଇଥିଲା ଇଏ ଆଉ ପିଞ୍ଜରା ହାଡ଼। ଆଉ ଏବେ ଦେଖନ୍ତୁ ଆମର ନୂଆ ଗାଡ଼ି ଏଇଠି ଥୁଆ ହେଇଛି, ଆକ୍ଟିଭା। ଆଉ ଆକ୍ଟିଭା ଗାଡ଼ିଟା କିଣା ହେଇଛି, ଆସିଛି। ଆଉ ଦେଖନ୍ତୁ ଆମ ଠାକୁର ଘର। ଆଉ ଏପଟେ ଦେଖନ୍ତୁ କାଳିଆ ରଙ୍ଗ, ଏଇଠି କାଳିଆ ରଙ୍ଗ, ଏଇଠି କାଳିଆ। କାଳିଆ ଦେଖ କେତେ ବଡ଼ ନାକୁଡ଼ ହେଇଛି। ଏଇଟା ରଙ୍ଗ, ଦୁଇଟା ବିଲେଇ ତଳେ ଦୁଇଟା ଦେଖନ୍ତୁ ଭାତ ଖାଉଛନ୍ତି, ଗିନାରେ ଦିଆହେଇଛି ଗିନାରେ। ହଁ, ମୁଁ ଯାଉଛି। ଆଉ ହଁ, ଇଞ୍ଜେକ୍ସନ୍ ନେବାକୁ ଆସିଲେଣି, ସେ ଯେଉଁ ଇଏ ବୋଲା ଆସିଲେଣି।
ମୁଁ ଯାଉଛି ଟିକେ ଆଉ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରାତି ହେଲାଣି 9:30। ଆଉ ଏଇ ଦେଖନ୍ତୁ, ବାପା ଆଇସ୍କ୍ରିମ୍ ନେଇକି ଆସିଛନ୍ତି। ମମିର ଗୋଟେ, ମୋର ଗୋଟେ, ନାନୀର ଗୋଟେ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କ'ଣ ଆଣିଛନ୍ତି। ଏ ପ୍ୟାକେଟ୍ ଭିତରେ କ'ଣ ଅଛି ତ ମୁଁ ଜାଣିନି, ବାକି ଡିନର୍ ପାଇଁ କିଛି ହେଇଥିବ ପ୍ୟାକେଜ୍। ଆମେ ଖାଇବୁ। ବାକି 3 ଘଣ୍ଟା ହେଲା ଆମେ ସବୁ ତଳେ ଥିଲୁ। NGO ବାଲା ଆସିକି ଷଣ୍ଢକୁ ଦେଖୁଥିଲେ, କ'ଣ କରିବେ ନ କରିବେ ସବୁ କଥା ଆମେ କାଲି ଭିଡ଼ିଓରେ ସେୟାର କରିବୁ। ତ ଆଜି ପାଇଁ ଆମ ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ। ରହିଲୁ, ଗୁଡ଼୍ ନାଇଟ୍।